ଆମେ ଆଜି ଏଇଥିପାଇଁ ଆଜି ମାଥିଲି ବ୍ଲକ ଘେରାଉ କରୁଛୁ ଯେ ଆମ ଗାଁ ବର୍ତ୍ତମାନ ହଳଦୀକୁଣ୍ଡ ଯେଉଁ ପ୍ରକାର ଭାବରେ ଲୋକଙ୍କର ହାତ ଗୋଡ଼ ଫୁଲିକି ଡେଥ୍ ହେଇଯାଉଛି, ଯାହା ଆମକୁ ବହୁତ ଭୟ ବି ଲାଗିଯାଉଛି। ଯେଉଁକି ମେଡ଼ିକାଲ ଟିମ୍ ବାରମ୍ବାର ଗସ୍ତ କରିବା ସତ୍ତ୍ୱେ ବି ତା'ର ରୋଗର ଚିହ୍ନଟ କରିପାରୁନାହାନ୍ତି। ଆମେ ଏହା ଚାହୁଁଛୁ ଯେ ସରକାରଙ୍କୁ ୟା ଉପରେ ତୁରନ୍ତ ମାନେ ବ୍ଲଡ଼ ନମୁନା ନେଇକରି ଏହାର ପଦକ୍ଷେପ କେମିତି ନିଆଯିବ ଏବଂ ଆଉ ରୋଗକୁ ଚିହ୍ନଟ କରାଯିବ ଏବଂ ଗାଁ ଲୋକଙ୍କୁ କେମିତି ସଚେତନତା କରାଯିବ, ସେ ଉପରେ ଆମେ ଆଜି ଏଠି ବ୍ଲକ ଘେରାଉ କରିକି ସାର୍ଙ୍କୁ ଦାବିପତ୍ର, 5 ଦଫା ଦାବିପତ୍ର ପ୍ରଦାନ କରୁଛୁ ସାର୍ଙ୍କୁ।
ଆମର 5 ଦଫା ଦାବି ନେଇକି ଆମେ ଆସିଛୁ। ବର୍ତ୍ତମାନ ଯେଉଁ ହଳଦୀକୁଣ୍ଡ ମାଥିଲି ବ୍ଲକରେ ହଳଦୀକୁଣ୍ଡ ଗ୍ରାମରେ ବିଗତ 2 ମାସ ମଧ୍ୟରେ 14 ଜଣଙ୍କର ମୃତ୍ୟୁ ହେଇସାରିଲାଣି। ତ ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ଲୋକ ମରୁଥିବେ, ତାପରେ ସରକାର ମାନେ ନିଦ ଭାଙ୍ଗିବ? ତ ସେଇଥିପାଇଁ ଆମର 5 ଦଫା ଦାବି ନେଇକି ଆମେ ଆସିଛୁ। ପ୍ରଥମ ହେଉଛି, ଯେଉଁ ବ୍ୟକ୍ତିମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାରକୁ 8 ଲକ୍ଷ ଟଙ୍କା ଦିଆଯାଉ ପ୍ରତ୍ୟେକ ପରିବାରକୁ। ସାଲିମି ଗ୍ରାମ ପଞ୍ଚାୟତରେ ଗୋଟେ ଗୋଷ୍ଠୀ ମାନେ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କରାଯାଉ। ସାଲିମି ଗ୍ରାମ ପଞ୍ଚାୟତର ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଭାଷାଭିତ୍ତିକ ଶିକ୍ଷକ ନିଯୁକ୍ତି କରାଯାଉ। ଅଜଣା ରୋଗର ଚିହ୍ନଟ, ଯେଉଁ ଅଜଣା ରୋଗ କହୁଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଅଜଣା ରୋଗ ଏମିତି ହେଇ ମାନେ ଲୋକ ମରୁଥିବେ, କେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି ଆମର ନିଜର ଜୀବନ ବଳିଦାନ କରୁଥିବୁ? ଏ ମାଟି ଆପଣମାନେ ଜାଣିଥିବେ, ଏଇଟା ହେଉଛି ଶହୀଦ ବୀର ଲକ୍ଷ୍ମଣ ନାୟକଙ୍କର ମାଟି। ସେ ଏଇ ମାଟିରେ ଜନ୍ମ ହେଇକି ସେ ଦେଶ ପାଇଁ ନିଜର ପ୍ରାଣ ବଳି ଦେଇଥିଲେ। ନାଇଁ, ଯଦି ଦେଖନ୍ତୁ ସେ ଭିତରେ ସତ୍ୟତା କ'ଣ ମୁଁ ଜାଣିନି। ଯଦି କହୁଛନ୍ତି ବିଷାକ୍ତ ମଦ ପିଇକି ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ତାହେଲେ ଅବକାରୀ ବିଭାଗ କ'ଣ କରୁଛି? ମାଲକାନଗିରି ଜିଲ୍ଲାରେ ବିଷାକ୍ତ ମଦ ମାନେ ଯଦି ଖାଇକି ଲୋକ ମରୁଛନ୍ତି, ତାର କ'ଣ ପ୍ରୁଫ୍ ଅଛି? ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ତାର ରୋଗର ନିରାକରଣ କରିପାରି ନାହିଁ। ଏମିତି ବିଷାକ୍ତ ମଦ ଖାଇକି ମରିଯାଉଛନ୍ତି, ଗାଈ ମାଂସ ଖାଇକି ମରିଯାଉଛନ୍ତି। ଏଗୁଡ଼ାକ ମାନେ ଗୋଟେ ଭାଣ୍ଡାମି ଚାଲିଛି, ଏହାର ସତ୍ୟତା କିଛି ନାହିଁ। ତ ପ୍ରକୃତ କ'ଣ ହେଇଛି, ଗୋଟେ ଉଚ୍ଚସ୍ତରୀୟ ଟିମ୍, ଗୋଟେ ମାନେ ଡାକ୍ତରୀ ଦଳ ଏଠିକି ଏ ଅଞ୍ଚଳକୁ ଆଣିକି ତାର ନିରାକରଣ ଯଥାଶୀଘ୍ର ମାନେ କରାଯାଉ, ନହେଲେ ଆଗାମୀ ଦିନରେ ଏମିତି ଲୋକ ମରି ଚାଲିଥିବେ। ବର୍ତ୍ତମାନ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇକି ଯାଇଛୁ। ଯଦି କାର୍ଯ୍ୟ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଆମେ ଇଏ କରିବୁ।
ଆମେ ଆସିଛୁ ହଳଦୀକୁଣ୍ଡ ଗାଁରେ ଯେଉଁ ରୋଗ ଆକ୍ରାନ୍ତ ହେଉଛି, ସେଇଟା କେମିତି ସ୍ୱାସ୍ଥ୍ୟ ବିଭାଗ ତାକୁ ନିରାକରଣ କରିବେ, ସେଇଥିପାଇଁ ବୋଲିକିରି ଦାବିପତ୍ର ଇଏ କରୁଛୁ। ଆଉ ରାଲି ବି ହେଉଛି ଆମ୍ ଆଦମୀ ପାର୍ଟିରୁ। ତ ତୁରନ୍ତ ସେ ରୋଗକୁ ନିରାକରଣ କରାଯାଉ।
ଆମେ ଏଇଥିପାଇଁ ଆସିଛୁ ଯେ ଆମେ ଯେଉଁ ଆମର ହଳଦୀକୁଣ୍ଡ ଗ୍ରାମର ସମସ୍ୟା ନେଇକି ଆସିଛୁ। ଆମେ ଯେଉଁ ବି ଦାବି ଦେଇଛୁ, ସେଇଟା ଆମର ଦାବିକୁ ନିଶ୍ଚିତ ଭାବରେ ପୂରଣ କରିବେ ବୋଲି ଆମେ ଆଶା ରଖୁ। କିନ୍ତୁ ଆମର ସମସ୍ୟା ବହୁତ ଅଛି, ଯେମିତିକି ଆମର ସମସ୍ୟା ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ।